ନାଁ ଯମୁନା ବାହାଦୁର।
ଆଜି କୁଆଡ଼େ ଯାଇଥିଲ ଝିଅ? କେତେ ଦୂର ଦୌଡ଼ିଲ, କ'ଣ କହିବ?
ଆଜି ଆମେ ଜୟପୁର ଟ୍ରାଫିକ୍ ଛକ, ଜୟପୁର ଟାଉନ ପୋଲିସ ଥାନାରୁ ଆମେ ବୋରିଗୁମା ଥାନା ଯାଏ ଆମେ ରନିଂ କଲୁ ଆଉ 22 କିଲୋମିଟର ଆମେ ଆଜି ରନିଂ କରିଛୁ। ନା, ବାଟରେ ଆମେ ରହିନୁ ଯେ ଏଠୁ ଟିକେ କ୍ଷୀର ପିଇ ଯାଇଥିଲୁ। 6 ମାସ ହେଇଗଲା ରନିଂ କରୁଛୁ।
କ'ଣ ପାଖାପାଖି ନା
ମିନି ମାରାଥନ୍ ହେଲା ଏବେ ହକି ମିନି ମାରାଥନ୍, ସେଇଠି ରନିଂ କରିଥିଲୁ। ଆହୁରି ଏବେ ଏଇଟା ଆଜି କଲୁ ଯେ ସେଇଟା 5 କିଲୋମିଟର। ନାଇଁ, ଆମେ ଯେଉଁ ବିଡ଼ି କଲେଜ ଯାଉଥିଲୁ, ସେ ବିଡ଼ି କଲେଜରେ ଆମେ ମାରିଥିଲୁ 12 ଏମିତି କିଲୋମିଟର ମାରିଥିଲୁ। ହେଲେ ଆଜି ଆମେ 22 କିଲୋମିଟର ମାରିଛୁ, ହେଲେ ମାରିଦେଉଛୁ।
ମା ଆଜି
ଆଜି ଆମେ 5 ଜଣ ଯାଇଥିଲୁ, ଦୁଇଟା ଭାଇ ଆଉ ଆମେ ତିନି ଭାଇ ଭଉଣୀ।
କେତେ ହବ ମା?
ମୋର 10 ବର୍ଷ।
କେତେ ହବ?
ମୋ ଭାଇ ରହୁଛି 9 ବର୍ଷ ଆଉ ମୋ ଭଉଣୀ ରହୁଛି 7 ବର୍ଷ।
ଥିଲ
ନା, ମୁଁ ପ୍ରଥମ ଗଲି, ତା ପଛେ ମୋ ଭାଇ, ତା ପଛେ
ବାବା।
ବାପା କହିଲେ ଯେ ରନିଂ କର, ରନିଂ କଲେ ଆଉ ଆଗକୁ ଯିବ, ଆଉ ସବୁ ଡିଷ୍ଟ୍ରିକ୍ଟ ବୁଲି ଆମେ ରନିଂ କରିବା, ଆହୁରି ନାଁ ରୋଶନ କରିବା ଆମେ କହିଲେ।
ତପସ୍ୟା ବାହାଦୁର।
ଲ
22।
କି ନାଇଁ?
ନାଇଁ। ଜୟପୁରରୁ ବୋରିଗୁମା। ହଁ।
କେତେ କିଲୋମିଟର ଦୌଡ଼ି ପାରିବ ଆଗାମୀ ଦିନରେ?
30।
30 ଥର ମା?
ଆଜି ପ୍ରଥମ ଥିଲା।
ଆଗରୁ କୋଉଠି କୋଉଠି ଦୌଡ଼ିଛ?
ଆଗ ମିନି ମାରାଥନ୍।
ଆଜି
ଆଜି ବୋରିଗୁମା।
ପରିଚୟଟା?
ମୋ ନାଁ ରାମଚନ୍ଦ୍ର ଜେନା। ମୁଁ ୟାଙ୍କର ମାମୁଁ ଲାଗିବି। ପିଲାମାନେ ତାଙ୍କ ବାପାଙ୍କ ସାଙ୍ଗ ମୁଁ। ପିଲାମାନେ ବହୁତ ଗ୍ରାଉଣ୍ଡରେ ଡେଲି ସକାଳୁ ମର୍ଣ୍ଣିଂରୁ ଉଠିକି ଆଗ୍ରହତା ସହିତ ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ଡେଲି 22-25 ରାଉଣ୍ଡ ଦୌଡ଼ୁଛନ୍ତି ଆଉ ତେଣୁ ମିନି ମାରାଥନ୍ ବି ତାଙ୍କୁ ଦୌଡ଼ୁଛନ୍ତି। ତେଣୁ ଆମେ ତାଙ୍କର ଅଭ୍ୟାସ ଦେଖିକି ମାରାଥନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ତାଙ୍କୁ ରୋଡ଼ ରନିଂଟା ଆମେ ଆରମ୍ଭ କରୁଛୁ ଆଜି। ଆଗରୁ ମିନି ମାରାଥନ୍ କୋରାପୁଟରେ ଯେଉଁ ଆମର ହେଇଥିଲା, ସେଇଠି ପିଲାମାନେ ପ୍ରତିଯୋଗିତାରେ ପ୍ରଥମ ଆଣିଥିଲେ ପ୍ରାଇଜ୍ ଦୌଡ଼ିକି ମିନି ମାରାଥନରେ। ତେଣୁ ସେଇ ଆଗ୍ରହତା ରଖିକି ସେମାନେ ଆଗକୁ ଆହୁରି ବଢ଼ିବା ପାଇଁ ଅଧିକ ପରିଶ୍ରମ କରିକି ଦୌଡ଼ିବା ପାଇଁ ଆମେ ତାଙ୍କୁ ଟିକେ ପ୍ରାକ୍ଟିସ୍ କରାଉଛୁ ରୋଡ଼ରେ। ଆଜି ଜୟପୁରରୁ ପ୍ରଥମ ଥର ବାହାରିକି ମର୍ଣ୍ଣିଂରୁ ବାହାରିକି ବୋରିଗୁମା ପହଞ୍ଚିଛନ୍ତି ସେ। ମିନିମମ୍ ଯାତ୍ରାଟା 2 ଘଣ୍ଟା ଅଧେ ପାଖାପାଖି ଲାଗିଥିଲା। ସକାଳ 7ଟା ଘଣ୍ଟାରୁ ବାହାରିକି 9ଟା ଅଧେ ପାଖାପାଖିକୁ ପହଞ୍ଚୁଛନ୍ତି, 9:30 ପାଖାପାଖିରେ। ରାସ୍ତାରେ ଫ୍ରୁଟ୍ସ ଆଉ ଟିକେ ଗ୍ଲୁକୋଜ୍ ପାଣି ପିଇଛନ୍ତି ଆଉ ନନଷ୍ଟପ୍ ସେମାନେ ଦୌଡ଼ୁଛନ୍ତି। କହିନାହାନ୍ତି। ଆଗକୁ ଲକ୍ଷ୍ୟ ସେ କିଛି ବଡ଼ ହେଇକି ଗୋଟେ ଆଥଲେଟିକ୍ ହିସାବରେ ତାଙ୍କେ ଯିବାକୁ ଚାହୁଁଛନ୍ତି। ଇନ୍ସପାଇରେସନ୍ ହେଉଛନ୍ତି, ସେ ଆଗାମୀ ଦିନରେ ବଢ଼ିବେ, ଲକ୍ଷ୍ୟସ୍ଥଳୀରେ ଚାହୁଁଛନ୍ତି ସେ। ଏତିକି ଯେ ଏଇ ପିଲାମାନେ ପାଠ ପଢ଼ିବା ସହିତ ଆଥଲେଟିକ୍ ଏତିକି ଆଗ୍ରହତା ସହିତ ସେ ଆଗ୍ରହ ମନ ଦେଉଛନ୍ତି ଦୌଡ଼ିବା ପାଇଁ। ତେଣୁ ତାଙ୍କ ପ୍ରତି କିଛି ଗୋଟେ ଆଗ୍ରହ, ଆଗାମୀ ଦିନରେ ତାଙ୍କୁ ସହଯୋଗ ମିଳିଲେ ସେ ଆଗକୁ ଆଉ ଟିକେ ବଢ଼ିପାରିବେ।